କାହ୍ନାକୁ ତବଲା ଦିଆହେଲା, କାହ୍ନା ସାର୍ ଆସିବେ, ସାର୍ଙ୍କ ଉପରକୁ ଖାତା ଫୋପାଡ଼ିବ। ତବଲାକୁ ମାର୍ତୁଲରେ ଫଟେଇ ଫାଟେଇ ଦେଲା। ମୋର କିନ୍ତୁ ଗୀତ ଚାଲିଥିଲା। ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି ମୋତେ ଗୀତରେ କିଛି ଚାନ୍ସ ଦିଅନ୍ତୁ, କିନ୍ତୁ ସେମିତି କିଛି ଚାନ୍ସ ମିଳିନି। ତା ବଦଳରେ କିଛି କିଛି ଖରାପ କଥା ବି ଶୁଣିବାକୁ ପଡ଼ିଛି।
ଗୀତ ଆପଣ ଶିଖୁଥିଲେ?
ଆଜ୍ଞା।
ଆଉ ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ, ଗୀତରେ ସୁଯୋଗ ଦେବା ପାଇଁ ବିଭିନ୍ନ ଲୋକଙ୍କୁ ଆପଣ ଫୋନ କରୁଥିଲେ, ତ କ'ଣ ଶୁଣିବା ପାଇଁ ମିଳୁଥିଲା?
ଜଣେ ଜଣେ କହିବେ କି ଆଉ ଆମର ଷ୍ଟୁଡ଼ିଓ ଏଇଠି ଅଛି, ଆପଣ ଆସିବେ। ମୁଁ କହିଲି ହଉ ଠିକ୍ ଅଛି, ବାପା ମାମାଙ୍କୁ ସାଙ୍ଗେ ନେଇଯିବି। ନା, ସେମିତି କେମିତି ହେବ, ତମେ ଏକା ଆସିବ ନା। ଆଉ ମୁଁ ଗୀତ ତ ବୋଲିବି, ମୋ ସହିତ ମୋ ବାପା ମା ଗଲେ ଅସୁବିଧା କ'ଣ?
ମାନେ ପରୋକ୍ଷରେ କମ୍ପ୍ରମାଇଜର କଥା।
ଆଉ ବି ଏମିତି ବି ମୋତେ ଶୁଣିବା ପାଇଁ ପଡ଼ିଛି କି ତମେ ଯଦି କିଛି ଦବ ତାହେଲେ କିଛି ପାଇବ, ଆମ ଏଇ ଲାଇନଟା ହେଉଛି ଏଇଆ, ସେମାନେ କହିଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ନିଜ ସାଙ୍ଗରେ ମାଟି ତାଡ଼ିକି ଆଜି ଏଇ ଜାଗାରେ।
ସେଇଟା ହିଁ ଗୋଟେ ଝିଅ ପାଇଁ ବହୁତ ବଡ଼ କଥା ଯେ ପ୍ରତି ଷ୍ଟେପରେ ତ କିଛି।